ଖୁସି ଅଛି। ଆଜି ହଲେଇବି, ଚିପିବି, ଫେଣ ବାହାରିବ, ଛାଟିବି। ହଲେଇବି, ଚିପିବି, ଫେଣ ବାହାରିବ, ଛାଟିବି। ଖାଲି ତ ମହମୟ ବାସିବ। ଆଇଲା ଆଇଲା, ଇଏ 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 ଇଏ।
ଡମ୍ବରୁ ଭାଇ, ତମେ?
ଏଇ ଇଏ ଇଏ।
ତମକୁ ମନା କଲେ ମୁଁ ଖୋଜୁଥିଲି।
ହଁ, ହଲେଇବି, ଚିପିବି, ଫେଣ ବାହାରିବ, ଛାଟିବି। ହଲେଇବି, ଚିପିବି, ଫେଣ ବାହାରିବ, ଛାଟିବି। ହଲେଇ ହଲାଇବ।
ଏଇଟା କଣ?
ଜାଣିପାରୁନି କଣ?
କଣ?
ଏ ରଜନୀଗନ୍ଧା ସେଣ୍ଟ, ଖାଲି ତ ମହମୟ ବାସିବ ଆଉ।
ସେଣ୍ଟ ନା କୁକୁର ଦେହରେ ମରା ହଉଥିବା ବଡି ସ୍ପ୍ରେ।
ଆଚ୍ଛା, ଆମେ ସବୁ କୁକୁର ପ୍ରକୃତି ନୁହେଁ କି? ମୋ ବପା ମୋ ପିଇସା ପଛରେ କୁକୁର ଭଳିଆ ଗୁଡ଼ଉଛି, ଆଉ ତୁ ଏ ଘରେ କୁକୁର ଭଳିଆ କାମ କରୁଛୁ। ଆଉ ତତେ ମୁଁ ବାହା ହେବା ପାଇଁ ଇଏ ଇଏ ତୋ ପଛରେ କୁକୁର ଭଳିଆ ଗୁଡ଼ଉଛି। ଏ ସେଇଦିନ କୁକୁର ପ୍ରତି ମୁକ୍ତି ପାଇବା ଯେଉଁଦିନ ତୁ ମୋ ସହିତ ଇଏ ଇଏ ମୋ ସାଥିରେ ମୋ ଘରକୁ ଯିବୁ।
ମୁଁ ବା ସେଇଦିନ ଅପେକ୍ଷା କରୁଛି।
ହଁ।
ହଁ, ଆଚ୍ଛା ଡମ୍ବରୁ ଭାଇ, ତମ ପାଖରେ କଣ ଅଛି ଯେ ଆମେ ବାହା ହେଇ ଘର ସଂସାର କରିବା?
କଣ? ଏ ଆଳୁ, ବାଇଗଣ, ପୋଟଳ, କଲରା, ସଲରା, ଖାଲି ଟିକେ କଡ଼େଇ ହାଣ୍ଡି ଆଣିଲେ ଚଳେ।
ତାମାନେ ତମ ବାପାକୁ ବିଶ୍ୱାସ ନାହିଁ?
ବାସ୍। ଏ ମୋ ବାପା ହଉଛି 950 ନମ୍ବର ହାରାମି। ଏ ମୋ ବାପାକୁ ତ ମୋର ବିଶ୍ୱାସ ନାହିଁ, ତମକୁ କଣ କହିବି? ଏଇ ଟଙ୍କା ପାଇଁ, ଏ ଟଙ୍କା ପାଇଁ ମୋ ମାକୁ ମାରିଦେଲା, ଆଉ ଏ ଟଙ୍କା ପାଇଁ ମୋ ପିଇସି ମାକୁ ମଧ୍ୟ କାମ ଶେଷ କରିଦେଲା।
ଖାଲି କଣ ସେତିକି?
ଆଉ କଣ ହେଇଛି?
ମତେ ବିଷ ଆଣି ଦେଇଛି, ମାରିଦବା ପାଇଁ 20,000 ଟଙ୍କା ବି ଦେଇଛି। ତମେ ମରିଗଲେ ଆଉ 30,000 ଟଙ୍କା ଦବ।
କଣ ହେଲା, ମତେ ମାରିଦବ?
ହଁ।
ମୁଁ ଛାଡ଼ିବିନି।
ଛାନି ହଉଛି।
ମୁଁ ହେଇଯାଇଗଲି।
ତମେ ଗୋଟେ କାମ କର, ମିଛଟାରେ ମରିକି ଏଇଠି ଶୋଇପଡ।
ମୁଁ?
ହଁ, ବୁଢା ଭାବିବେ ତମେ ମରିଯାଅ ବୋଲି, ତାପରେ ଯାହା ହବ ତ ହବ। ଚାଲ।
କି ଆଇଡିଆ!
ଡମ୍ବରୁ ଭାଇ, ଭାଇ ଡମ୍ବରୁ। 1000 ଟଙ୍କା ଖର୍ଚ୍ଚ କରି ବେଲୁନ କାଟିକି ଫିଙ୍ଗିଦେଲି ତ ଫୁର୍ତ୍ତି ତ ଟୋକା ବୁଲୁଛି, ତାର ଦେଖା ଦର୍ଶନ ନାହିଁ। ସେଇଟା ଅରୁଆ କରିଦେଲେ ମୋର କାଟିଦେବାଟା ଭୁଲ ହେଲା। ଆଉ ଟୋକା କଣ ଏଠି ଖୁଣ୍ଡା ଭଳିଆ ଠିଆ ହେଇଛୁ? ଏଠି କିଏ ପୋଡ଼ା ନେଇ କେମିତି ପଡ଼ିଯିବେ?
ତମ ପୁଅ ଡମ୍ବରୁ।
କଣ ହେଇଛି କଣ ତାର?
ତମ ପୁଅକୁ ନିଜ ହାତରେ ମୁଁ ମାରି ଦେଇଛି।
20,000 ଆଡଭାନ୍ସ ନେଇ ତୁ କାମ ଲଗେଇ ଦେଇଛୁ?
ହଁ, ଦେଖୁନ।
ର, ମୁଁ ଚେକ୍ କରିଦିଏ ସତ କିନ୍ତୁ। ଇଏ ସତରେ ବେ ନାଳ ସେ ଆ ତ ବୁଦ୍ଧି ଇଏ କଣ? ଏ ତୋ ଦେହ କଣ ଭାରି ମହ ମହ ହେଇକି ବାସୁଛି, କଣ ଘଟଣା?
ତମେ ଜାଣିପାରୁନ?
କଣ?
ଲାଶଟା ଗନ୍ଧିବ ବୋଲି କୁକୁର ଦେହରେ ମରା ହଉଥିବା ସ୍ପ୍ରେ ଆଣିକି ମାରି ପଡିଛି।
ବୁଦ୍ଧିକି ମାନିବାକୁ ପଡିବ। ହଁ, ସତରେ ଯେମିତି ଆଗରୁ ଲାଶ ଗାଁରେ ଚାକିରି କରିଥିଲୁ। ବୁଝିଲୁ ନା ଝୁମୁକା, ଇଏ ରାଣୀ ପୁଅ ମଲାନି ଯେ ଗୋଟେ ଗ୍ରହ ଗଲା। ତ ବିଶ୍ୱାସ କରିପାରିବୁନି ଝୁମୁକା, ଯେମିତି କଣ ଗୋଟେ ବିରକ୍ତି ହେଲା ମନ ତତେ ଦେଖିବା ପାଇଁ ଇଚ୍ଛା ମୋର ଭାରି ହୁଏ। କୋଉ ଟାଇମରେ ଦେଖ?
କୋଉ ଟାଇମରେ?
ହେଲା, ତୁ ଗାଧେଇ ସାରିକି ଓଦା ଲୁଗା ପିନ୍ଧିକି ଠିଆ ହେଇଥିବୁ, ନଈ ପଡ଼ି ପାଣି ବାକି ଉଠୁଥିବୁ, ମୁଁ ତତେ ଅନେଇଥିବି ଅନେଇଥିବି, ଇଏ ରାଣୀ ପୁଅ କୋଉଠି ଥିବ, ମଝିରେ ଭୂତ ଭଳିଆ ଆସିକି ଠିଆ ହେଇଥିବ। ତୁ ଟିକେ ବିଶ୍ୱାସ କରିପାରିବୁନି। ତୋ କଥା ଭାବୁଛି, ତୋ କଥା ଭାବୁଛି ଭାବୁଛି, ଭାବୁ ଭାବୁ ବେ ତୋତେ ଭାବି ତାକୁ ଜାଣିପାରିଲୁ।
ମଉସା, ସେ ଏଇଠି ଶୋଇଛି, ଯଦି ଭୂତ ହେଇକି ବାହାରିବ।
ଠିକ କଥାରେ କହିଛୁ। ରାଣୀଙ୍କର କମ ଦୋଷ ଅଛି ତ? ମରିଗଲା ପରେ ବି ତାର ସେ ଦୋଷ ଥିବ। ମୁଁ ତ ଭଲି ଟିକେ ଚେକ୍ କରିଦିଏ। ଆ ଗୋଡ଼ ହାତ ପୁରା ଲାଠି ହେଇଗଲାଣି, ଆଉ ଭୂତ ହେଇକି ବାହାରିବ କୁଆଡେ?
ମଉସା।
ତୁ ଗୋଟେ ଟାଇମିଂ ଜ୍ଞାନ ନାହିଁ ନା?
କଣ?
ଏ ଟାଇମରେ ତୁ ମତେ ମଉସା ବୋଲି ଡାକୁଛୁ?
ଆଉ କଣ ଡାକିବି?
ତ ମଉସା ବୋଲି ମତେ ଡାକ।
ଆଉ କଣ ଡାକିବି କହୁନ?
ଆଉ ବୁଝିଲା, ଢେର ଦିନ ହେଲା ମୁଁ ତତେ ଆଖେଇ ଦେଲି। ଆଜି ଚାନ୍ସ ମିଳିଛି ମାନେ ଚାନ୍ସ ଛାଡ଼ିବା କଥା ନୁହଁ, ବୁଝିଲୁ? ତୋର ଇଏ କଳା ମଚ ମଚ ବାଳ, କୁଚି କୁଚି ଗାଲ, ଟଣା ଟଣା ଆଖି, ଆଇଲୁ ଟିକେ ରୋମାନ୍ସ କରିଦେବା। ଏ ଟଣା ଟଣା ଆଖି ତୋର ତିର୍ଛି ଚାହାଣୀ, ଏ ପୁଚି ପୁଚି ଗାଲ ତୋର ମସ୍ତ ଯବାନୀ, ଏ ଟଣା ଟଣା ଗାଲ ତୋର ମସ୍ତ ଯବାନୀ, ଏ ପୁଚି ପୁଚି ଗାଲ ତୋର ମସ୍ତ ଯବାନୀ, ଏ କଳା ମତେ ଜାନୁ କିମିଆ। ଆଲାମିଆ।
ଆଲାମିଆ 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 ଆଲାମିଆ।
ରଖ ମୋ ଆଲାମିଆ, ଆଗେ ମୋ ପଇସା ଦେଲେ ମୋ ମା ପାଖକୁ ପଠା।
ତୋର ଯୋଉ 30,000 ଟଙ୍କା ନେବା ଥିଲା, କାହା ପାଖକୁ ପଠେଇବୁ?
ହଁ, 30,000। ମୋ ମା କତିକି।
ଏ ତୋ ମା ବଞ୍ଚିଛି?
ହଁ।
କାଇଁ ମତେ ଆଗରୁ କହିଲୁନି?
ଆଉ କହିଥିଲେ କଣ ହେଇଥାନ୍ତା?
କଣ ହେଇଥାନ୍ତା? ମୁଁ କାଇଁ ମୋ ପୁଅଟାକୁ ମାରିଥାନ୍ତି? ଏ ମୁଁ ତୋ ମା ପାଖରେ ଆଡଜଷ୍ଟ ହେଇଥାନ୍ତି, ମୋ ପୁଅଟା ତୋ ପାଖରେ ଆଡଜଷ୍ଟ ହେଇଥାନ୍ତା। କଣ କରୁ ଚାଣ୍ଡାଳି, ଯାହା ତ କରୁଛୁ କରୁଛୁ। କଣ ଥିଲା ଜବାବରେ 20 ପାଇଥିଲୁ, 30 ଧର।
30।
ହେଲା ନା ନାଇଁ? ଟଙ୍କା ଗଣିକି ରଖ।
ଠେସି ଦବ।
ଝୁମକା, ଝୁମକା ବେ, ଯିଏ କହିଲା ଠେସି ଦବ।
ଏ ବାହାରୁ ବୋଧେ ଶୁଣିବ ଆଉ କଣ ମୁଁ ଜାଣିପାରୁନି।
ବାହାର ଲୋକ?
ହଁ।
ବାତରା ସତରା କିଏ କହୁଛୁ? ଏ, ଟଙ୍କା ଗଣିଲୁ ନା ନାଇଁ?
ଗଣିବା ତମେ।
ଝୁମକା, ଇଏ କେମିତି ମଝିରେ ମଝିରେ କୁଣ୍ଠଉଛୁ ବେ?
ଏ ପଛ ପଟରେ।
ଏ, ତୁ ଟିକେ ଦେଖିଦେଲୁ।
ରୁହ, ମୁଁ ଯାଇ ଦେଖିକି ଆସିବ। ଭାରି ଡାଙ୍ଗ।
ତାକୁ କୁଣ୍ଢେଇ କିଛି ମିଳିବନି, ମୁଁ ଅଛି ସୁସ୍ଥ, ମତେ କୁଣ୍ଢା। ଏ ପଇସା ଗଳି ପଡ଼ିବ ଆଉ ତୋର ଭିତରେ କୋଉଠି ଅଣ୍ଡରଗ୍ରାଉଣ୍ଡ ଗଳି ପଡ଼ିବ।
ତମେ ଏତେ ଅଣ୍ଡରଗ୍ରାଉଣ୍ଡ ଯାଇଛ, ଚାରିଆଡେ ଅଛି।
ଏଇ ଝୁମକା, ଚାଲ ଆମେ କିଛି ସମୟ ପାଇଁ ଧର୍ମେନ୍ଦ୍ର ହେମାମାଳିନୀ ହେଇଯିବା, ଐଶ୍ୱର୍ଯ୍ୟା ରାୟ ଅଭିଷେକ ବଚ୍ଚନ ହେଇଯିବା। ଧରିନେ ମୁଁ ସବ୍ୟସାଚୀ, ତୁ ଅର୍ଚିତା। ଧରିନେ ନା, କିଛି ଅସୁବିଧା ନାହିଁ। ଭାବିଲ ମୋର ମୁଁ ମୋଟାମୋଟି ବୁଲେଟରେ ବସେ ମାର୍କେଟ ଯାଏ। ହାଇଲୋ ଛପନ ବାଲି ନାଲି ଝିଟିକା, ତତେ ଦେଖି ଦିଲଟା ହୁଏ ସିଧା ଝିଟିକା। ହାଇଲୋ ଛପନ ବାଲି ନାଲି ଝିଟିକା, ତତେ ଦେଖି ଦିଲଟା ହୁଏ ସିଧା ଝିଟିକା। ତୋ ରାଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ। ମୋ ଲକ୍ଷ୍ମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ମୋ ଲକ୍ଷ୍ମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ଲୋ। ଝୁମୁକା।
ମଉସା।
ଟିକେ ନା ମଉସା ଡାକୁଛୁ ନା?
କଣ ଡାକିବି?
ଗେଲୁ ପୁତୁ ଧନୁ ଏମିତି ସବୁ ଡାକିବୁ ନା ଆଉ।
ତମେ ତମେ ମନୁ।
ହଁ, ଠିକ।
ମନୁ।
ଏଇ ଯେ ଗାଲକୁ ତା ପାଇଁ ସାର୍ଟ ରଖିଛୁ ତ ମୋ ଏ ଗାଲଟା ଦେଖିଲୁ, ଗୋଟେ ସଲିଡ କିସ୍ ମାର। ଠିକ ସେ ଦେବେ।
କିଛି ନା, ନା, ଲାଜ ମାଡ଼ିବ।
ଠିକ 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 କଥା କହିଲୁ। ଲଜ୍ଜା ହେଲା ନାରୀର ଭୂଷଣ। ଏ କାମ କର, ଆଖି ବୁଜି ପକା, ମୁଁ ଏଇ ଚାନ୍ସରେ କିସ୍ ଦେବା ଆଖି।
ମୁହଁ ପୁରାଇ ଦବ।
ପୁଣି କିଏ କହିଲାଣି ମୁହଁ କହିଦେବ, ଏ ଶଳା କିଛି କରେଇଦବ। ସେଦିନ ତଳ ଛିଣ୍ଡିଦେଲେ ଉପର ବି ଛିଣ୍ଡେଇ ଦେଲୁ।
ହଁ। ଏ ଝୁମକା।
ତା ଦରକାର ଦେଇଛି। ଏଇ, ମୁଁ ତ ବାପା, ତୁ ମୋ ପୁଅ। ମୋ ଦେହରେ ହାତ ଦେଲେ ମୁଁ ତୋତେ ଏମିତି ଅଭିଶାପ ଦେବି, ଜୀବନ ସାରା ଛୁଆ ପିଲାଙ୍କ ମୁହଁ ନେଇପାରିବୁନି। ଏମିତି ଅଣପୁରୁଷାଳି ତୁ।
ବାପା, ମୁଁ ପଛେ ଅଣପୁରୁଷାଳି ନୁହେଁ, କିନ୍ତୁ ତମକୁ ମୁଁ ଛାଡ଼ିବିନି। ତମକୁ ଆଜି ବିନା ଛୁରୀରେ ମୁଁ ଅପରେସନ କରିବି।